ଜୟ ଜଗନ୍ନାଥ, ହରେ କୃଷ୍ଣ, ହର ହର ମହାଦେବ। ସାଙ୍ଗମାନେ, ଆଉ ଗୋଟେ ଶୀତୁଆ ସକାଳରେ ଶେଷନାଗ ବେସ୍ କ୍ୟାମ୍ପରୁ ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ପ୍ରିଭିୟସ୍ ବ୍ଲଗରେ ଆମେ ଆସିକି ଏଇଠି ଷ୍ଟେ କରିଥିଲୁ ବେସ୍ କ୍ୟାମ୍ପରେ। ତ ଆଜି ୟାର୍ଲି ମର୍ଣ୍ଣିଂରୁ ଆମେ ବାହାରି ପଡ଼ୁଛୁ ଆମ ଟ୍ରାକ୍ କଣ୍ଟିନ୍ୟୁ କରିବା ପାଇଁ। ତ ଆଜିକାର ମ୍ୟାକ୍ସିମମ୍ ଫୋକସ୍ ରହିବ ଆମକୁ କି ଟ୍ରାକ୍ ଆମେ କେମିତି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବୁ ଆଉ କିଛି ନୂଆ ଅନୁଭୂତିକୁ ସାଉଁଟିକି ହୋଲି କେଭ୍ ବାବାଙ୍କ ପବିତ୍ର ଗୁମ୍ଫା ପାଖରେ ପହଞ୍ଚିବୁ। ଚାଲନ୍ତୁ ଯିବା, ବମ୍ ବମ୍ ଭୋଲେ। ତ ଆମେ ଆସିକି ପହଞ୍ଚି ଯାଇଛୁ MG top, Mahaganesh top ପାଖରେ। ତ ଏଇ ଟପ୍ଟା ସବୁଠୁ ଚ୍ୟାଲେଞ୍ଜିଂ ଥିଲା, ସବୁଠୁ ହାଇ ଆଲ୍ଟିଚ୍ୟୁଡ଼୍ରେ ପଞ୍ଚତରଣୀ ପୂର୍ବରୁ, କାହିଁକି ଏଇଟା ଆପ୍ରୋକ୍ସିମେଟଲି 14,500 ଫିଟ୍ ଏବଭ୍ ସି ଲେଭେଲ୍ ଥିଲା। ତ ଏ ଜାଗାର ଭ୍ୟୁ ଆପଣ ଦେଖିପାରୁଥିବେ ଆଉ ଏ ଜାଗାରେ ବହୁତ ଥଣ୍ଡା ବି ଅଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା।
मन भर के पी ले भाई।
ତ ସାଙ୍ଗମାନେ, ଦ ବେଷ୍ଟ ସିନିକ୍ ଭ୍ୟୁ ଏ ରୁଟ୍ରୁ ଯଦି ମୁଁ କହିବି, ସେଟା ହେଲା ପଞ୍ଚତରଣୀ। ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚତରଣୀରେ। ଦୁଇ ପଟରେ ବହୁତ ବଡ଼ ବଡ଼ ପାହାଡ଼, ମଝିରେ ଭ୍ୟାଲି, କଡ଼ରେ ପଞ୍ଚତରଣୀ ରିଭର। ପଞ୍ଚତରଣୀ ରିଭର ବେସିକାଲି ପାଞ୍ଚଟା ଗ୍ଲାସିକାଲ ଷ୍ଟ୍ରିମ୍ରୁ ଫର୍ମ ହେଇଛି, ମାନେ ପାଞ୍ଚଟା ହିମଧାରାରୁ ତିଆରି ହେଇଛି ଏ ରିଭରଟା। ଆଉ ବହୁତ ଜବରଦସ୍ତ କ୍ଲାଇମେଟ୍ ସାଙ୍ଗମାନେ, ବହୁତ ମ୍ୟାଜିକାଲ ଫିଲ୍ ହେଉଛି, ବହୁତ ବଢ଼ିଆ ଲାଗୁଛି। ଯେମିତିକି ଆଜିକାର ପୁରା ଫୋକସ୍ ବାବାଙ୍କର ପବିତ୍ର ଗୁମ୍ଫାରେ ପହଞ୍ଚିବାର ଅଛି, ତ ସେଥିଲାଗି ଏ ରୁଟ୍ର ଭ୍ୟୁକୁ ସେତେଟା କଭର କରିପାରିନି। ଯେମିତିକି ଲେଫ୍ଟ ସାଇଡ଼୍ରେ ଦେଖାଗଲାଣି ବାଲଟାଲ ପଟୁ ଆସୁଥିବା ରୁଟ୍ରୁ ଭକ୍ତମାନେ ଆସୁଛନ୍ତି ଆଉ ସାମ୍ନାରେ ପବିତ୍ର ଗୁମ୍ଫାରୁ, ପବିତ୍ର ଗୁମ୍ଫା ପାଖାପାଖି ଆମେ ହେଇଗଲୁଣି। ପବିତ୍ର ଗୁମ୍ଫାରୁ ଆସୁଥିବା ଭକ୍ତମାନଙ୍କର କୋଳାହଳ, ମଧୁର ଭଜନ ମାନେ କାନରେ ଅଲରେଡ଼ି ବାଜିଲାଣି। ତ ମନର ଆବେଗ ବହୁତ ମାତ୍ରାରେ ବଢ଼ିଗଲାଣି ସାଙ୍ଗମାନେ। ତ ଶରୀରରେ କିଛି ନୂତନ ଶକ୍ତିର ସଞ୍ଚାର ହେଲାଣି ଆଉ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଉ ମୁଁ ମୋର ଫିଲିଙ୍ଗସକୁ ଆପଣଙ୍କ ପାଖରେ କହିପାରୁନି। ଚାଲନ୍ତୁ ଯିବା। ବମ୍ ବମ୍ ଭୋଲେ, ହର ହର ମହାଦେବ, ଜୟ ବାବା ବର୍ଫାନୀ।
राम सिंह रामपुरा से आए हुए हैं। राम सिंह रामपुरा से आए हुए हैं। कहीं मेरी आवाज सुनते हैं उनके यात्री फतेहपुर के पास, के पास आपके यात्री।
ସାଙ୍ଗମାନେ, ଆଜି ହେଲା 27 ଜୁଲାଇ 2025, ଟାଇମ୍ ଏରାଉଣ୍ଡ 12ଟା ପାଖାପାଖି। ଫାଇନାଲି ଲାଇଫ୍ର ଗୋଟେ ବହୁତ ବଡ଼ ପଡ଼ାବ କମ୍ପ୍ଲିଟ୍ କଲା ପରେ, ମୁଁ ତ କହିବିନି କି ଏ 2 ଡେଜ୍ର ଟ୍ରାକିଂ କଥା, ତ ଲାଇଫ୍ର ଏ ମୋମେଣ୍ଟସ୍, ଏ ଜାଗା ର ଅନୁଭୂତି ବହୁତ ବଡ଼ ମୋ ଲାଗି। ତ ସେଥିଲାଗି ଲାଇଫ୍ର ମୁଁ କହିବି କି ଲାଇଫ୍ର ଗୋଟେ ବଡ଼ ଚରଣ କମ୍ପ୍ଲିଟ୍ କଲା ପରେ ଆଉ ଏମିତି କିଛି ଡିଭାଇନ୍ ମୋମେଣ୍ଟସ୍, କିଛି ଚ୍ୟାଲେଞ୍ଜେସ୍ ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଜାଗାରେ। ଏଇଟା ହେଲା ଲୋୟର ହୋଲି କେଭ୍, ଯେଉଁ ଜାଗାରେ କି ବାଲଟାଲ ପଟୁ ଆଉ ପେହେଲଗାମ ପଟୁ ରୁଟ୍ରୁ ଆସୁଥିବା ଯାତ୍ରୀମାନେ ଏଇ ଜାଗାରେ ହିଁ ମିଶନ୍ତି, କନେକ୍ଟ ହୁଅନ୍ତି, ଦେନ୍ ଆଗକୁ ହୋଲି କେଭ୍ ଆଡ଼କୁ ଯାଆନ୍ତି।
ଚଷମା ଆଣିବାକୁ ମନେ ପଡ଼ିଲାନି। ଥିଲା ଚଷମା ଆଣିଛ? ମୁଁ ଆଣିନି ଚଷମା। ଏବେ ଦରକାର ନାହିଁ, ରଖିଛ ମାଗିବେ। ବମ୍ ଭୋଲେ ଟିକେ କହିଦିଅ, ବମ୍ ଭୋଲେ।
ବମ୍ ବମ୍ ଭୋଲେ।
ଆମର ଇଏ କୁଆଡ଼େ ଗଲେ?
ପ୍ରଦୀପ ଭାଇ, ସୁଟିଂ କରିବେ।
ଏଠି ଆସିକି ପହଞ୍ଚିଲା ପରେ ଏ ଜାଗାର ଭାଇବ୍, ଏ ଜାଗାର ଏନର୍ଜିକୁ ଅନୁଭବ କରିକି ମନର ଶୁଦ୍ଧିକରଣ ତ ଅଟୋମେଟିକାଲି ହେଇଯାଇଥିଲା, କିନ୍ତୁ ଶରୀରର ଶୁଦ୍ଧିକରଣ କରିବା ପାଇଁ ପାଖରେ ଥିବା ନଈରେ ଆମେ ଡୁବକି ମାରିଦେଲୁ। ନଈ ତ କହିବେନି, ଗ୍ଲାସିୟରରୁ ପାଣି ପୁରା ମେଲ୍ଟ ହେଇକି ଆସିକି ନଈରେ କନଭର୍ଟ ହେଇଛି।
ବର୍ଷା ତଳି ତଳି ଯାହା ଆସୁଛି ଆଉ କ'ଣ।
ସେ ଯାହା ବି ହଉ, ବାବାଙ୍କ ନାମ ନେଇକି ଡୁବକି ମାରିଦେଲୁ। ଆଉ ଏତେ ଦିନର ଥକା, ଏତେ ଦିନର କ୍ଲାନ୍ତି ସବୁ କୁଆଡ଼େ ଉଭା ହେଇଗଲା।
ଏଇଟା ହେଲିପ୍ୟାଡ଼ ତାର ଇଏ ହେଲିକପ୍ଟର ଯେଉଁ ଆସିଲେ ଏଇ ବର୍ଷ ତ ହେଲିକପ୍ଟର ବନ୍ଦ କରାହେଇଛି ନା।
ଆଉ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଉ ଏବେ ଆଗକୁ ଏବେ ଯାଉଛୁ ପବିତ୍ର ଗୁମ୍ଫା, ବାବାଙ୍କର, ବାବା ଅମରନାଥଙ୍କ ଗୁମ୍ଫା ସାମ୍ନାରେ ଦେଖା ହେଲାଣି। ଆମ ଯୋଉ ଭାରି ଭରକମ ବେଗକୁ ଆମେ ଏବେ ଲକର ରୁମ୍ରେ ଏଠି ରଖିଦେଉଛୁ। ଢେର ସାରା ଲକର ରୁମ୍ ଏଠୁ ବି ଅଛି, ଲୋୟର କେଭ୍ରୁ ଆମର ଗୁମ୍ଫା ପର୍ଯ୍ୟନ୍ତ।
କୈଳାସପୁର ଦେବ ମହାଦେବ
ଆଉ ପାଖରେ ଖାଲି ଓନ୍ଲି ମୋବାଇଲ ଆଉ କ୍ୟାମେରା ଅଛି, ଯେଉଁଟାକି ଆମେ ପାଖରେ କ୍ଲୋଜ୍ରେ ଗୁମ୍ଫା ପାଖରେ ଯେଉଁ ଲକର ରୁମ୍ ଅଛି ସେଠି ଆମେ ରଖିକି ବାବାଙ୍କ ଦର୍ଶନ କରିବା ପାଇଁ ଯିବୁ। ଚାଲନ୍ତୁ।
ଗୋଟେ କେମିତି ବରଫ ପଡ଼ୁଛି। ବାବା ବର୍ଫାନୀ, ବାବା ବର୍ଫାନୀ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ବହୁତ ସାରା ଶ୍ରଦ୍ଧାଳୁ ଦର୍ଶନ କରିକି ଆସିଲେଣି।
ତ ଏଠୁ ପବିତ୍ର ଗୁମ୍ଫା ବେଶୀ ଦୂର ନାହିଁ, ଆମେ ପାଖାପାଖି ହେଇଗଲୁଣି। ପ୍ରତ୍ୟେକଟି step feels like walking into another world. ତ ସେ ଯାହା ବି ହଉ, ଦୁଇ ପଟେ ସ୍ନୋ କଭର୍ଡ ପିକ୍ସ ସାଙ୍ଗମାନେ।
ବରଫର ପୁରା ହେଇଯିବ,
ବରଫ ବର୍ତ୍ତମାନ ପର୍ଯ୍ୟନ୍ତ ତରଳିନି।
ଥଣ୍ଡା ପବନ ଆସୁଛି। ଦେଖ, ଏ ବରଫ ଟୋଟାଲି ତଳନି ଏପର୍ଯ୍ୟନ୍ତ, କେଡ଼େ ବଡ଼ ବରଫ ପଡ଼ିଲାଣି।
ଇଭିନ୍ ବର୍ତ୍ତମାନ ହେଉଛି ଜୁଲାଇ ମାସ ହେଇଗଲାଣି, ଜୁଲାଇ ଲାଷ୍ଟ, ଜୁଲାଇ 27 ଆଜି। ବର୍ଷର 7 ମାସ କମ୍ପ୍ଲିଟ୍ ହେଇଗଲାଣି, ସରିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଜାଗାରେ ବରଫ ତରଳିନି।
ଜୁଲାଇ ମାସ ହେଲାଣି।
ବେଲେ ଆପଣ ଚିନ୍ତା କରିପାରୁଛନ୍ତି ଏ ଜାଗାର କ୍ଲାଇମେଟ୍ ଏ ଜାଗାରେ କେମିତି ଲାଗୁଥିବ। ବହୁତ ବଢ଼ିଆ ସାଙ୍ଗମାନେ, ଥଣ୍ଡା ଥଣ୍ଡା ପବନ, ଭକ୍ତମାନଙ୍କ ମୁହଁରୁ ହର ହର ମହାଦେବ, ବମ୍ ବମ୍ ଭୋଲେର ଧ୍ୱନି। ତ ଏମିତି କିଛି ଲାଷ୍ଟ ଚରଣର ଆମର ପବିତ୍ର ଗୁମ୍ଫା, ବାବା ଅମରନାଥଙ୍କ ଗୁମ୍ଫା ପହଞ୍ଚିବା ପୂର୍ବରୁ ଅନୁଭୂତି ମୁଁ ଆପଣମାନଙ୍କୁ କହୁଛି। ତ ଆଉ ବେଶୀ କିଛି କହୁନି, ଚାଲନ୍ତୁ ସାଇଲେଣ୍ଟଲି ଏ ଜାଗାର ଭାଇବକୁ ଫିଲ୍ କରନ୍ତୁ। ଆଗକୁ ଯିବା, ଲାଷ୍ଟରେ ଦେଖିବା କେଉଁଠି ଲକର ରୁମ୍ ଅଛି, ସେ ଜାଗାରେ ରଖିକି ବାବାଙ୍କ ଭିତରକୁ ଗୁମ୍ଫାକୁ ଯିବା।
राजस्थान के मंगलराम सैनी, जिला अलवर से, ग्राम बुर्जा से, जहाँ
ଜୟ ବାବା ବର୍ଫାନୀ।
ହର ହର ମହାଦେବ, ବମ୍ ବମ୍ ଭୋଲେ ସାଙ୍ଗମାନେ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବାବା ଅମରନାଥଙ୍କ ଗୁଫା ପାଖରେ, ସାମ୍ନାରେ ଆପଣ ଦେଖିପାରୁଥିବେ।
ବମ୍
ତ ଆଉ ଏଇଟା ହେଲା କ୍ଲକ୍ ରୁମ୍ ନମ୍ବର 1, ଯେଉଁଟାକି ଗୁମ୍ଫା ପାଖରେ ହିଁ ଅଛି, ଟିକେ ଭିତରକୁ ଅଛି। ସିକ୍ୟୁରିଟି ପର୍ସନାଲ ମାନଙ୍କୁ ପଚାରିଲେ ସେମାନେ କହିଦେବେ। ଆଉ ତଳେ ଜୋତା ରଖିବାର ବ୍ୟବସ୍ଥା ବି ଅଛି, ସେଇଠି ଆମେ ରଖିଦେଲୁ। ଆଉ ବର୍ତ୍ତମାନ ଏଇ କ୍ଲକ୍ ରୁମ୍ରେ ଆମର ମୋବାଇଲ ଆଉ କ୍ୟାମେରା ଡିପୋଜିଟ୍ କରିବୁ, ଆଉ ତାପରେ ଏଠୁ ଯିବୁ ପବିତ୍ର ଗୁମ୍ଫା ଭିତରକୁ ପ୍ରବେଶ କରିବୁ, ବାବାଙ୍କ ଦର୍ଶନ କରିବୁ। ତ ଆଉ କିଛି ନାହିଁ ସାଙ୍ଗମାନେ, ମନର ଆବେଗକୁ ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ଚାଲନ୍ତୁ ଯିବା, ଆସିଲା ପରେ ଭିତରୁ ମୁଁ ଆପଣଙ୍କୁ ମୋ ଅନୁଭୂତି ସେୟାର କରିବି।
ଜୟ ବାବା ବର୍ଫାନୀ, ହର ହର ମହାଦେବ, ନମୋ ପାର୍ବତୀ ପତେ, ହର ହର ମହାଦେବ।
ବହୁତ ସୁନ୍ଦର, ବହୁତ ଦିବ୍ୟ ଅନୁଭୂତି ସାଙ୍ଗମାନେ। ହେ ପରମେଶ୍ୱର, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ଧନ୍ୟବାଦ ପ୍ରଭୁ ଏ ସୌଭାଗ୍ୟ ପ୍ରଦାନ କରିଥିବାରୁ। ଯଦିଓ ବାବାଙ୍କ ପୂର୍ଣ୍ଣ ବରଫର ଲିଙ୍ଗ ଆମେ ଦେଖିପାରିଲୁ ନାହିଁ, କାହିଁକିନା ଭିତରେ ବରଫ ତରଳି ଯାଇଥିଲା। କହିବାକୁ ଗଲେ ଏକ ପ୍ରକାରର ବାବା ଉଭା ହିଁ ହେଇଯାଇଥିଲେ। ତଥାପି ଏମିତି କିଛି ଅନୁଭବ ହେଉଥିଲା ସାଙ୍ଗମାନେ କି ଯେମିତି ସ୍ୱୟଂ ଦେବଦେବ ମହାଦେବ ନିଜେ ଠିଆ ହେଇକି ପ୍ରତ୍ୟେକ ଭକ୍ତଙ୍କୁ ଆଶୀର୍ବାଦ ଦେଉଥିଲେ। କହିବାକୁ ଗଲେ ଭିତରେ ମୁଁ 2ରୁ 3 ମିନିଟ୍ ରହିବାର ସୌଭାଗ୍ୟ ପାଇଲି, ତଥାପି ସେଇ ସ୍ୱଳ୍ପ ସମୟ ଭିତରେ ଏମିତି ଲାଗୁଥିଲା କି ଯେମିତି ସାରା ସଂସାର ସ୍ତବ୍ଧ ହେଇଯାଇଛି, ସାରା ସଂସାର ସ୍ଥିର ହେଇଯାଇଛି। ତ ଆଉ ଗୋଟେ ଜିନିଷ ସାଙ୍ଗମାନେ କହିବି, ଆପଣମାନେ ବହୁତ ଜଣଙ୍କଠୁ ବି ଶୁଣି ବି ଥିବେ, ଇଭିନ୍ ଅଲସୋ ଆପଣ ଯଦି ଆମରନାଥ ଶ୍ରାଇନ୍ ବୋର୍ଡ଼ର ୱେବସାଇଟ୍ କି ଯିବେ, ସେଇଠି କ୍ଲିଅରଲି ଲେଖା ହେଇଛି, ବାବା ଆମରନାଥ ଯାତ୍ରା it not just a journey, it's a journey of inner transformation. Inner transformation means ଅନ୍ତଃକରଣର ଶୁଦ୍ଧି। କହିବାକୁ ଗଲେ ତ ଗୋଟେ ସିଙ୍ଗଲ ୱାର୍ଡ ଶୁଣା ହେଉଛି, କିନ୍ତୁ ୟା ପଛରେ ବହୁତ ଡିପ୍ ମିନିଂ ଅଛି। ଅନ୍ତଃକରଣର ଶୁଦ୍ଧି ମାନେ ଚାରିଟା ଜିନିଷକୁ ନିଜ ସଂୟମ ଭିତରେ, ନିଜ ଆୟତ୍ତ ଭିତରେ ରଖିବାକୁ ପଡ଼ିବ: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଆଉ ୟାକୁ ରଖିବାଟା ବହୁତ ଡିଫିକଲ୍ଟ। ତ ଠିକ ଅଛି, ମୁଁ ସେ ଭିତରକୁ ଯାଉନି, କିନ୍ତୁ ଏତିକି କହିବି ସାଙ୍ଗମାନେ, ସେ ପବିତ୍ର ଗୁମ୍ଫା ଭିତରେ ଏମିତି କିଛି ଅଦୃଶ୍ୟ ଶକ୍ତି ଅଛି ଯାହାକୁ ଆପଣ ଅନୁଭବ କରିକି ଆପଣଙ୍କର ଅନ୍ତଃକରଣକୁ ଶୁଦ୍ଧି କରିବାରେ ଆଉ ବହୁତ ମାତ୍ରାରେ ସହାୟ ହେଇପାରିବ। ତ ଏତିକି କହିବି କି ଆପଣମାନେ ନିଜେ ଏ ଜାଗାକୁ ଆସନ୍ତୁ, ଏ ଜାଗାର ଦିବ୍ୟତାକୁ, ଦିବ୍ୟ ଶକ୍ତିକୁ ଅନୁଭବ କରନ୍ତୁ, ମନରେ କିଛି ନୂତନ ସଞ୍ଚାର ନେଇକି ଯାଆନ୍ତୁ। ବାସ୍, ଠିକ ଅଛି। ବହୁତ ସୁନ୍ଦର ଲ୍ୟାଣ୍ଡସ୍କେପ୍ ସାଙ୍ଗମାନେ। ଏଇ ଜାଗା ଛାଡ଼ିକି ଯିବାକୁ ତ ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। କିଛି ଜିନିଷରେ ଆମେମାନେ ସମସ୍ତେ ବନ୍ଧା। ତ ଯାହା ବି ହଉ, ବାବାଙ୍କ ଆଶୀର୍ବାଦରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଠାକ୍ ହେଇଗଲା। ରିଟର୍ନ ଜର୍ଣ୍ଣି ବି ଆମର ସବୁ ଠିକ୍ ଠାକ୍ ହେଇଯିବ। ତ ବର୍ତ୍ତମାନ ଆମେ ରିଟର୍ନ କରୁଛୁ ସାଙ୍ଗମାନେ ବାଲଟାଲ ରୁଟ୍ରେ। ଟାଇମ୍ ବର୍ତ୍ତମାନ 2:30 ପାଖାପାଖି। ଆମେ ଭାବୁଛୁ 6:30ରୁ 6:30 ଭିତରେ ପହଞ୍ଚିଯିବୁ, କାହିଁକିନା ବାଲଟାଲ ରୁଟ୍ଟା ଆପ୍ରୋକ୍ସିମେଟଲି 14 କିଲୋମିଟର ପାଖାପାଖି। ଜେନେରାଲି ଲୋକମାନେ ପେହଲଗାମ ରୁଟ୍ରେ ଆସନ୍ତି ଆଉ ରିଟର୍ନ କଲାବେଳେ ବାଲଟାଲ ରୁଟ୍ରେ ହିଁ ରିଟର୍ନ କରନ୍ତି। ଆମେ ଠିକ୍ ସେଇଆ ହିଁ କରୁଛୁ। ଆଉ ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ, ସବୁ ସେ ଭଗବାନଙ୍କର ଇଚ୍ଛା।
ହୁଁ, ଯେଉଁମାନେ ଆସୁଛନ୍ତି ରଖି ଦେଉଛନ୍ତି। पहुंच गए हम बालटाल।
ତ ଆମର ଯାତ୍ରା ଅନ୍ତିମ ଚରଣରେ, ଆମେ ବାଲଟାଲ ବେସ୍ କ୍ୟାମ୍ପ ପାଖାପାଖି ହେଇଗଲୁଣି। ଆଜି ରାତିରେ ଏଇଠି ହିଁ ଷ୍ଟେ କରିବୁ ଆଉ କାଲି ଓଡ଼ିଶା ପାଇଁ ରିଟର୍ନ କରିବୁ।
ତ ଯେମିତିକି ସାଙ୍ଗମାନେ, କହିବାକୁ ଗଲେ ଏ ଯାତ୍ରା ଏଠାରେ ସମାପ୍ତ ନୁହେଁ, ବାସ୍ତବରେ ଏଇଠୁ ହିଁ ଆରମ୍ଭ। କିଛି ନୂଆ ମନ, କିଛି ନୂଆ ଆଶା, ନୂଆ ଆତ୍ମବିଶ୍ୱାସ ସହିତ ଆଉ ଗୋଟେ ଆତ୍ମିକ ଯାତ୍ରାରେ ଆପଣମାନଙ୍କ ସହିତ ବହୁତ ଶୀଘ୍ର ଦେଖାହେବ। ଏ ଆମରନାଥ ସିରିଜକୁ ଏଇଠି ସମାପ୍ତ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସାଙ୍ଗରେ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ହର ହର ମହାଦେବ, ଜୟ ବାବା ବର୍ଫାନୀ।